Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉର୍ସ, ଦେଖନ୍ତୁ, ଓଲ୍ଡ ପେନସନ୍ ସ୍କିମ୍ ବା ପୁରୁଣା ପେନସନ୍ ଯୋଜନାକୁ ନେଇକି ଗୋଟିଏ ମେମୋରାଣ୍ଡମ୍ ବା ନୋଟିସ୍ ସରକାରଙ୍କ ତରଫରୁ ସବୁ ଡିପାର୍ଟମେଣ୍ଟକୁ ପଠାଯାଇଅଛି। ଦେଖନ୍ତୁ, କମ୍ପ୍ଲିଟଲି ଏହା ଉପରେ ଆମେ ଆଲୋଚନା କରିବା ଯେ ଏଇ ମେମୋରାଣ୍ଡମ୍ରେ କ'ଣ କ'ଣ ଲେଖା ହେଇଛି, କ'ଣ ପୁଣି ଥରେ ଆପଣଙ୍କର ପୁରୁଣା ପେନସନ୍ ଯୋଜନା ସମସ୍ତ କର୍ମଚାରୀମାନେ ପାଇବାକୁ ଯାଉଛନ୍ତି, କ'ଣ ରହିଛି ଆପଣଙ୍କ ଚିଠିରେ, କ'ଣ ଡିଟେଲ୍ ଲେଖା ହେଇଛି, ଡିପାର୍ଟମେଣ୍ଟମାନଙ୍କୁ କ'ଣ ନିର୍ଦ୍ଦେଶ ଦିଆଯାଇଛି, ସବୁ ଆମେ ଦେଖିବା। ତେଣୁ ନିହାତି ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରିକି ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିହାତି ଭାବରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ରିସେଣ୍ଟଲି ଗୋଟିଏ ଆପଣଙ୍କର ଚିଠି ବା ମେମୋରାଣ୍ଡମ୍ ଯେଉଁ ରହିଛି, ଦେଖନ୍ତୁ, ଆପଣଙ୍କ ସରକାରଙ୍କ ତରଫରୁ ସମସ୍ତ ଡିପାର୍ଟମେଣ୍ଟକୁ ଆପଣଙ୍କୁ ପଠାଯାଇଛି। ଫାଇନାନ୍ସ ଡିପାର୍ଟମେଣ୍ଟ ହେଉ କି ଯେତେ ବି ଡିପାର୍ଟମେଣ୍ଟ ରହୁଛି ଯେଉଁଥିରେ କି ସରକାରୀ କର୍ମଚାରୀମାନେ କାମ କରୁଛନ୍ତି, ଦେଖନ୍ତୁ, ତାଙ୍କ ପାଖକୁ ଆପଣଙ୍କର ଲେଟରଟି ରହିଛି, ଯେଉଁଥିରେ କି ଆପଣଙ୍କର କୁହାଯାଇଛି, ଦେଖନ୍ତୁ ଯେ ଆପଣଙ୍କର ଦେଖାଯାଉଛି, ଦେଖନ୍ତୁ, ଆପଣଙ୍କ କାର୍ଯ୍ୟାଳୟ ସ୍ମାରକପତ୍ର ଜାରି କରାଯାଇଛି। ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଆପଣ ପୁରୁଣା ପେନସନ୍ ଚାହୁଁଛନ୍ତି, ତେବେ ଏହାକୁ ଚୟନ କରିବାକୁ ପଡ଼ିବ। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ସରକାର ସହମତ ହୋଇଛନ୍ତି ଯେ କେନ୍ଦ୍ରୀୟ କର୍ମଚାରୀମାନେ ପୁରୁଣା ପେନସନ୍ ସ୍କିମ୍ ଓପିଏସ୍କୁ ସ୍ଥାନାନ୍ତର କରିବାର ବିକଳ୍ପ ପାଇବା ଉଚିତ। ନ୍ୟାସନାଲ୍ ପେନସନ୍ ସ୍କିମ୍ ଏନ୍ପିଏସ୍ କାର୍ଯ୍ୟକାରୀ ହେବା ଦିନ ଯେଉଁ ରହିଛି ଡିସେମ୍ବର 22, 2003 ପୂର୍ବରୁ ବିଜ୍ଞାପନ ଦିଆଯାଇଥିବା ଚାକିରି ପାଇଁ ଆବେଦନ କରିଥିବା ସେହି କର୍ମଚାରୀଙ୍କ ପାଇଁ ଏହା ପ୍ରଯୁଜ୍ୟ ହେବ। କିନ୍ତୁ ଏଥିପାଇଁ ଆବେଦନ କରିବାର ଶେଷ ତାରିଖ ଆପଣଙ୍କର ରହୁଛି 31 ଅଗଷ୍ଟ 2023। ତାପରେ କେନ୍ଦ୍ର ସଚିବ ଆହୁରି କହିଛନ୍ତି ଯେ ଏହି ଚିଠି ପରେ ଉତ୍ତରପ୍ରଦେଶ ପର୍ସନାଲ ବିଭାଗ ଏହା ଉପରେ କାମ କରିଆସିଛି। ଆପଣଙ୍କୁ କହି ରଖୁଛି ଯେ ପୁରୁଣା ପେନସନ୍ ରଦ୍ଦ କରି ଜାନୁଆରୀ 2004ରୁ ଦେଶର ସରକାରୀ କର୍ମଚାରୀଙ୍କ ପାଇଁ ନୂତନ ପେନସନ୍ ସିଷ୍ଟମ ଆରମ୍ଭ ହୋଇଥିଲା। ଏଇଟା ଆପଣମାନେ ତ ନିହାତି ଭାବରେ ଜାଣିଛନ୍ତି। ତାପରେ ଏଥିରେ କୁହାଯାଇଛି, ଦେଖନ୍ତୁ, କେନ୍ଦ୍ରର ନିର୍ଦ୍ଦେଶରେ ଉତ୍ତରପ୍ରଦେଶର ପର୍ସନାଲ ବିଭାଗର ଅଗଷ୍ଟ 31, 2003 ପର୍ଯ୍ୟନ୍ତ ଏହି ବିକଳ୍ପ ଚୟନ କରିବାକୁ ଆପଣଙ୍କୁ ନିର୍ଦ୍ଦେଶ ହୋଇଛି। କିନ୍ତୁ ଅଲ୍ ଇଣ୍ଡିଆ ଲେବୁଲରେ ମଧ୍ୟ ଆପଣଙ୍କର ବହୁତ ଶୀଘ୍ର ନୋଟିସଟି ଜାରି କରିଦିଆହେବ। ତେବେ ଏବେ ଆପଣଙ୍କ ମନରେ ଡାଉଟ୍ ରହୁଛି ଯେ ଏ ଲେଟରର ଆକ୍ଚୁଆଲି ମିନିଂଟା ହେଉଛି କ'ଣ? ତେବେ ଦେଖନ୍ତୁ, ଏ ଲେଟରର ଆକ୍ଚୁଆଲି ମିନିଂ ହେଉଛି ଯେ ଆଗରୁ କ'ଣ କୁହାଯାଉଥିଲା ଯେ ଡିସେମ୍ବର 22, 2000 ଆପଣଙ୍କର 3 ପୂର୍ବରୁ ଯେଉଁମାନେ ଚାକିରିରେ ଜଏନ୍ କରୁଛନ୍ତି, ତାଙ୍କୁ ହିଁ ଓଲ୍ଡ ପେନସନ୍ ସ୍କିମ୍ ଦିଆଯିବ। କିନ୍ତୁ ଏଇ ଲେଟର ପରେ ଦେଖନ୍ତୁ, ଏଇ ଲେଟର ପରେ କୁହାଯାଉଅଛି ଯେ ଡିସେମ୍ବର 22, 2003 ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ ଚାକିରି ପାଇଁ, କିନ୍ତୁ ଚାକିରି ସେମାନେ ଡିସେମ୍ବର 22, 2003 ପରେ ପାଇଛନ୍ତି, ସେମାନେ 2 ବର୍ଷ ପରେ ପାଇଥାନ୍ତୁ କି 3 ବର୍ଷ ପରେ ପାଇଥାନ୍ତୁ, କୌଣସି କାରଣବଶତଃ ହେଉ, ସେମାନଙ୍କୁ ଏବେ ଯେଉଁ ରହିଛି ଓଲ୍ଡ ପେନସନ୍ ସ୍କିମ୍ ପୁଣି ଥରେ ଚୟନ କରିବା ପାଇଁ ଅପସନ୍ ଦିଆଯାଉଅଛି। ତେଣୁ ଆପଣମାନେ ଯଦି ବୁଝିପାରିଲେ ନାହିଁ, ମୁଁ ଆପଣଙ୍କୁ ପୁଣି ଥରେ କହିଦେଉଛି। ଦେଖନ୍ତୁ, ଏଥିରେ କୁହାହେଇଛି ଯେ ଡିସେମ୍ବର 22, 2003 ପରେ ତ ସବୁ କର୍ମଚାରୀ ଆପଣ ଜାଣିଛନ୍ତି, ସେମାନଙ୍କୁ ଏନ୍ପିଏସ୍ ଯୋଗାଇ ଦିଆଯାଉଛି, ଓପିଏସ୍ ତାଙ୍କୁ ଦିଆଯାଉ ନାହିଁ। କିନ୍ତୁ ଯେଉଁମାନେ ଆପଣଙ୍କର ଆପ୍ଲାଏ କରିଥିଲେ ଡିସେମ୍ବର 22, 2003 ପୂର୍ବରୁ ଚାକିରି ପାଇଁ, ଦେଖନ୍ତୁ, ଏନ୍ପିଏସ୍ ବା ଓପିଏସ୍ ପାଇଁ ଆପ୍ଲାଏ ନୁହେଁ, ଚାକିରି ପାଇଁ ଯେଉଁମାନେ ଡିସେମ୍ବର 22, 2003 ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ଚାକିରି ଡିସେମ୍ବର 22, 2003 ପରେ ମିଳିଲା। 2 ବର୍ଷ ପରେ ହେଉ, 3 ବର୍ଷ ପରେ ହେଉ କି ଗୋଟେ ମାସ ପରେ ମଧ୍ୟ ହେଉ, ସେମାନଙ୍କୁ ଯେଉଁମାନଙ୍କୁ ଚାକିରି ମିଳିଲା, ଦେଖନ୍ତୁ, ସେମାନଙ୍କୁ ଏବେ ଯେଉଁ ରହିଅଛି ଓପିଏସ୍ ପୁଣି ଥରେ ଚୟନ କରିବାକୁ ସରକାର ଏଠାରେ ସୁଯୋଗ ଦେଉଛନ୍ତି। ଏବେ କେବଳ ଆପଣଙ୍କର ୟୁପିରେ ଯେଉଁ ରହିଛି ଏହି ନିୟମଟି ଲାଗୁ ହେଉଛି, କିନ୍ତୁ ପରବର୍ତ୍ତୀ ସମୟରେ ସାରା ଦେଶରେ ମଧ୍ୟ ଲାଗୁ ହେବ ବୋଲି ଆପଣଙ୍କ ସରକାରଙ୍କ ତରଫରୁ ଯୋଜନା ପ୍ରସ୍ତୁତ କରାହେଉଛି। ତେଣୁ ଯେଉଁ କର୍ମଚାରୀମାନେ ଅଗଷ୍ଟ 31 ପର୍ଯ୍ୟନ୍ତ ବିକଳ୍ପ ଚୟନ କରନ୍ତି ନାହିଁ, ସେମାନେ ଏନ୍ପିଏସ୍ ଦ୍ୱାରା ଲାଭ ପାଇପାରିବେ ବୋଲି କୁହାଯାଉଛି। ଅର୍ଥାତ୍ ଆପଣମାନେ ଯଦି ଚୟନ ନ କରିବେ, ତାହେଲେ ଆପଣଙ୍କୁ ଯେଉଁ ରହିଛି ପୁଣି ଥରେ ଏନ୍ପିଏସ୍ ଦିଆଯିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଚୟନ ଯାଇକି କରିପାରିବେ। ଏଠାରେ ଦେଖନ୍ତୁ, ଆପଣଙ୍କର କୁହାଯାଇଛି କ'ଣ କ'ଣ ସବୁ ଡିଟେଲ୍ସ, ଆମେ ପୁଣି ଥରେ ପଢ଼ିବା। ଯେଥିରେ କହି ଦେଖନ୍ତୁ, the undersigned directed to say that consequent on introduction of National Pension System NPS by Ministry, ଆପଣଙ୍କର କୁହାଯାଇଛି, ଦେଖନ୍ତୁ ଯେ ଆପଣଙ୍କ ରୁଲ୍ସ ଆମେଣ୍ଡମେଣ୍ଟ ରହିଛି 31/12/2003। ତେଣୁ ତାଙ୍କ ପୂର୍ବରୁ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଯେଉଁ ଆପଣଙ୍କର ଚାଲିଛି ଏବେ ଯେଉଁ ଆପ୍ଲାଏ କିପରି ହେବ, ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ। ନିଶ୍ଚିତ ଭାବରେ ବହୁତ ସାରା ଭିଡ଼ିଓ ଆପଣଙ୍କୁ ମିଳିଯିବ, ଯେଉଁମାନେ କି ଆପଣଙ୍କ ଚାକିରି ପାଇଛନ୍ତି 2003 ପରେ, କିନ୍ତୁ ଆପ୍ଲାଏ ସେମାନେ ରହିଛି ଯେଉଁ କରିଥିଲେ 2003 ଡିସେମ୍ବର 22 ପୂର୍ବରୁ, ସେମାନଙ୍କୁ ଆପଣଙ୍କ ଯେଉଁ ରହିଛି ଏନ୍ପିଏସ୍ ସୁବିଧା ଦିଆଯିବ। ତେଣୁ ନିହାତି ଭାବରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଥିଲା ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।